ଆରେ ଇଏ ମନ୍ଦାର, ଏଠି କୋଉଠି ଅଛୁ? ସେଲୁନରେ? ଲୋକ କେତେ ଅଛନ୍ତି? ଆଉ ହୋ, ଭିଡ଼ ଅଛି, ତୁ ଆସି କେତେ ସମୟ ଲାଗିବ? ମାରିଦେଇ ଟିକେ ଯିବୁ, ଅଧଘଣ୍ଟା ଭିତରେ କାମ, ଆଉ କ'ଣ ମ। ଆସିବୁ ଟି? କେତେ ସମୟ ଭିତରେ? ଶୀଘ୍ର ଆ, ଶୀଘ୍ର ଶୀଘ୍ର ଆ, ମୁଁ ବସୁଛି ଘରେ ଅପେକ୍ଷା କରିକି। ହେଲା, ଜଲ୍ଦି ଆଇଲୁ।
ହଁ, ହ୍ୟାଲୋ। ନାଇଁ ନାଇଁ, ତମେ ଗୋଟେ କାମ କର, ସେଗୁଡ଼ା ମୋତେ ଶୁଣାଉନି, ବୁଝିଲ? ମୁଁ ଗୋଟେ ସରପଞ୍ଚ ଇଲେକ୍ସନରେ ଠିଆ ହେଇଥିଲି, ମୋଠୁ ମଦ ଖାଇଲ, ମୋଠୁ କୁକୁଡ଼ା ଖାଇଲ, ମୋଠୁ ସବୁ ଖାଇଲ, ଲାଷ୍ଟକୁ ମୋତେ ବି ଖାଇଲ। ସେ ଆମ ପଞ୍ଚାୟତରେ ଟୋଟାଲି 300 ଲୋକ, ମୋତେ ଦେଇଛନ୍ତି ମାତ୍ର 3ଟା। ସିଏ ବି ମୋ ମାଇକିନା ଗୋଟେ ଦେଇଛି, ମୋ ବୋପା ଗୋଟେ ଦେଇଛି, ମୋ ମା ଗୋଟେ ଦେଇଛି, ଆଉ ଶଳା କେହି ଦେଲନି। ସବୁ ମଦ ମାଂସ ଖାଇ କୋଉଠି ପିଟିଲ? ମୁଁ ଦେଖାହେଲେ ଦାନ୍ତ ନଗେଇଦେବି ମୁଁ। ରଖ ରଖ, ସେ କଥା ପରେ ବିଚାର ହବ। ମୁଁ କାଟିବାକୁ ଆଇଛି। ହୁଁ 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 ରଖ ରଖ।
ଆରେ କ'ଣ ତୁ, ଆରେ ବା ଠିଆ ହେଇଥିଲୁ ସରପଞ୍ଚ ଇଏରେ।
ସିଏ କଥା କୁହନ୍ତୁନି, ମୋ ମୁଣ୍ଡ ପୁରା ଟେନସନ୍। ଆପଣଙ୍କର କ'ଣ ଛୋଟ ହବ?
ମୋର ଟିକେ ଚୁଟି ବାବା ଟିକେ କାଟିଦେ ଏଟା।
ନାଇଁ, ଛୋଟ ହବ ତ?
କାଇଁ, ତୁ କ'ଣ ଚୁଟିକୁ ବଡ଼ ବି କରିପାରୁଛୁ?
ନାଇଁ ମ, ଆପଣଙ୍କର ଟୋଟାଲି କେତେ ଦେଖନ୍ତୁ, ମୁଣ୍ଡ ଦେଖନ୍ତୁ, ଟୋଟାଲି 15ଟା ଚୁଟି ଆପଣ ଟୋଟାଲି।
ମୋର ଯାହା ଚୁଟି ଅଛି, ଆଉ ତୁ କହିଲେ ମୁଁ କ'ଣ କରିବି? ଆଉ କ'ଣ ଚୁଟି ନଗେଇବି?
ଟୋଟାଲି 15ଟା ଅଛି, ତା ଦେହରୁ ବଡ଼ ବଡ଼ ଯୋଉଗୁଡ଼ାକ ବାଛିକି କାଟିବାକୁ ପଡ଼ିବ ନା।
ତୁ ବୁଝିଲୁ ଆଉ କେତେ ନବୁ, କେତେ କହ ମତେ।
150 ଟଙ୍କା।
କାଇଁ ଏବେ 70 ଟଙ୍କା ଦେଇକି ଆରଥର କାଟିଥିଲୁ, ତୁ 150 ଟଙ୍କା କଣ କହୁଛୁ?
ମୋଟିଏ କାଇଁ ହେଇଯାଉଛ?
70 ଟଙ୍କା କାଟିଥିଲୁ, ହଁ, ଘରକୁ ଆଇଛୁ, ମୁଁ ତୋତେ ଆଉ 30 ଟଙ୍କା ଦେବି, 100 ଟଙ୍କା। ତୁ 150 ଟଙ୍କା କ'ଣ ପାଇଁ ନବ କହୁଛୁ କହିଲୁ, ମୁଁ ଟିକେ ଶୁଣେ।
ବସୁନ, ତମର ବାଛି ବାଛି କାଟିବାକୁ ପଡ଼ିବ ତ, ସେଇଥିପାଇଁ କହିଲି। ତାପରେ ଶୁଣୁନ, ଏ ମୁଁ ଯୋଉ ଇଲେକ୍ସନରେ ଠିଆ ହେଇଥିଲି।
ହଁ, ତୁ ତ ଇଲେକ୍ସନରେ ଠିଆ ହେଇଥିଲୁ, କ'ଣ ହେଲା ତୁ ସେଇ କଥା ମତେ କହିଲୁ ଟିକେ।
ମତେ ପଚାରନି।
ନାଇଁ, କ'ଣ ହେଲା?
ନାଇଁ, ମତେ ପଚାରନି।
ଆରେ କ'ଣ ହେଇଛି କହ?
ନାଇଁ, ମତେ ପଚାରନି ବା କହିଲି, ମତେ କାଟୁଛି।
କ'ଣ ହେଇଛି କ'ଣ ତୁ ଏମିତି କ'ଣ ହେଇଛି?
ନାଇଁ, ପଚାର।
କାଇଁ ଇଲେକ୍ସନ ଯୋଉ ଠିଆ ହେଇଛୁ, କ'ଣ ହେଲା ମତେ ଟିକେ କହିଲୁ।
ପଚାର।
ହଉ କହ, କ'ଣ ହେଇଛି କହିଲୁ।
ସେ ମୁଁ ଆମ ପଞ୍ଚାୟତ ପାଇଁ ଠିଆ ହେଇଥିଲି।
ହଁ, ଠିଆ ହେଇଥିଲୁ।
ମୋ ନାଁ ମନ୍ଦାର।
ହଁ, ମନ୍ଦାର।
ମତେ ସ୍ନେହରେ ପାଖରେ ଆଖରେ ଡାକନ୍ତି ଗୁଲୁଆ।
ହଁ, ଗୁଲୁଆ।
ଡାକନ୍ତି।
ହଁ।
ଡାକନ୍ତି।
ହଁ।
ଆମର ଯୋଉ ଆମ ଗାଁରେ ପଞ୍ଚାୟତରେ ଯୋଉ ଫୁଲ ଖୁଡ଼ି ଅଛି, ଫୁଲ ଖୁଡ଼ି।
ହଁ, ମନେ ପଡ଼ିଲା, ଫୁଲ।
ହଁ, ଫୁଲ ଖୁଡ଼ି।
ଫୁଲ, ହଁ।
ସୁକୁଟାଇର ସ୍ତ୍ରୀ ଫୁଲ ଖୁଡ଼ି।
ହଁ।
ସୁକୁଟା ମୋ ଭାଇ, ତା ସ୍ତ୍ରୀ ମୋ ଖୁଡ଼ି।
ହଁ।
ବୁଝିପାରିଲେ?
ଆଁ?
ହଁ, ସିଏ ସେମିତି, ସେ ବହୁତ ଷ୍ଟୋରି, ସେ ଲମ୍ବା ଷ୍ଟୋରି, ଲମ୍ବେଇଲେ ଲମ୍ବିଯିବ।
ତା ସ୍ତ୍ରୀ ତୋ ଖୁଡ଼ି, କୋଉ ଆବେ କୋଉ ଆଡୁଆ ହିସାବ କରୁ, ମୁଁ କିଛି ବୁଝିପାରୁନି।
ସୁକୁଟାଇ ଯେ ମୋ ଦାଦା ଯାଇଥିଲା ହାଟକୁ ହଗିବାକୁ।
ହଁ। ହଁ।
ସିଏ ହାଟରେ ହଗେ।
ହଁ।
ସେଇଠି ସେ କଞ୍ଚା ପରିବା ଖାଇବ, ସେଇଠି ହଗିବ।
ହଁ।
ହଗିବାକୁ ଯାଇଛି ସକାଳୁ ସକାଳୁ। ଇଏ ଆଇଲା ସୁକୁଟାଇ, ଆଉ କହିଲା ତୋ ମୋ ଖୁଡ଼ିକି ଆସି କହିଲା, ତୋ ଘଇତାର କ'ଣ ହେଇଗଲା ଦେଖିବୁ କହି ଡାକି ନେଇଗଲା।
ହଁ।
ନେଇକି ପାଖ ହନୁମାନ ମନ୍ଦିରରେ ବାହା ହେଇ ପଡ଼ିଲା। ହଁ, ଇଏ ମୋ ଖୁଡ଼ି ସୁକୁଟା ହେଇକି ବାହା ହେଲା। ସୁକୁଟା ମୋ ଭାଇ, ଇଏ ମୋ ଖୁଡ଼ି ଫୁଲ ଖୁଡ଼ି। ତାର ଯେ ଯୋଉ ପୁଅ ନୁହଁ, ପୁଅ।
ହଁ।
ଫୁଲ ଖୁଡ଼ି କହିଲା, ତୁ ତ ସରପଞ୍ଚ ପାଇଁ ଠିଆ ହେଇଛୁ, ମୋ ପୁଅଟାକୁ ଟିକେ ପାଖରେ ରଖ।
ହଁ। ହଁ।
ତୁ ଯଦି ସରପଞ୍ଚ ହବୁ, ତାକୁ ନୟାବ ସରପଞ୍ଚ କରିଦେବୁ।
ହଁ। ଆଚ୍ଛା।
ମୁଁ ତାକୁ ନେଇ ବୁଲିଲି।
ହଁ।
ସେ ଶଳାଟି ଅଧା କଥା ମନେ ରଖେ, ଅଧା କଥା ଭୁଲିଯାଏ ବୋଲି।
ଏ, ତାର କିଛି ମନେ ରଖ ରହିନି କଥା। ମୁଁ ପା ତାକୁ ଗୋଟେ ଥରେ ଜିନିଷ ଆଣିବାକୁ ପଠେଇଲି, 50 ଥର ଆସି ମତେ ଯାଇ କ'ଣ ଆଣିବି କ'ଣ ଆଣିବି, କିଛି ଶଳା ମୁଣ୍ଡରେ ତାର ରହୁନି।
ବିଶ୍ୱାସ କରିବନି, ତାରି ଲାଗି ମୋର ପାଟିଗଲା ସବୁ।
କଣ କଲା ସେ?
ଶୁଣୁନାହାନ୍ତି କଣ କଲା ସେ। ମୁଁ ତାକୁ କହିଲି, ମୁଁ କହିଲି ଦେଖେ ତୁ।
ହଁ। ହଁ। ଆବେ କ'ଣ ବୋହୁ ବୋହୁ କହୁନୁ ଏମିତି ବୋହୁ।
ମୁଁ ତ କହିଲି।
ହଁ।
ବୁଲିବ?
ନାଇଁ, କହିଲି ବୁଲି ବୁଲି ଘର ଘର କଲିଂ ବେଲ ମାରି ଲୋକଙ୍କୁ କହିବୁ ଯେ ଆମର ଯୋଉ ଗୁଲୁଆ ହେଇ ଠିଆ ହେଇଛନ୍ତି ସରପଞ୍ଚରେ, ଗୁଆ ଘିଅ ଚିହ୍ନ ଆପଣଙ୍କ ମନେ ଅଛି ନା?
ଗୁଆ ଘିଅ ଚିହ୍ନ। ଆଉ?
ଆପଣ ମନେ ଅଛି ନା?
କହିକି ଯାଇଥିଲୁ ମତେ।
ଆମ ସରପଞ୍ଚ ସବୁ ଭୁଲିଗଲେ, ମୋ ଚିହ୍ନ କେହି ମନେ ରଖିଲେ। ମୁଁ କହିଲି ଶୁଣୁନାହାନ୍ତି, ମୁଁ କହିଲି ଯାଇ ଘର କଲିଂ ବେଲ ମାରି ମାରି କହିବୁ ଆମ ଗୁଲିଆଙ୍କୁ ଜିତେଇ ଦିଅ ଗୁଆ ଘିଅ ଚିହ୍ନରେ। ସିଏ ମୋ ମା ପାଇଁ ବି ବିଧବା ଭତ୍ତା କରେଇ ଦେଇଛନ୍ତି, ତମ ମାନଙ୍କ ପାଇଁ ବି ବିଧବା ଭତ୍ତା କରେଇ ଦେବେ। ସିଏ ଗଲା କଲିଂ ବେଲ ମାଇଲା। ସେ ଶୁଣା ଟିକେ ଅଧା କଥା ମନେ ରଖେ, ଅଧା କଥା ଭୁଲିଯାଏ। କଲିଂ ବେଲ ମାରିକି ସେ ଘର ମାଇକିନାକୁ କହୁଛି, ଗୁଲୁ ଭାଇ ମୋ ମାକୁ ବିଧବା କରିଦେଇଛନ୍ତି, ତମମାନଙ୍କୁ ବି ବିଧବା କରିଦେବେ। ବିଶ୍ୱାସ କରିବନି, ବିଶ୍ୱାସ କରିବନି, ସେ ମାଇକିନାଙ୍କର ଘଇତା ସବୁ ବଞ୍ଚିଛନ୍ତି। ଇଏ ତାକୁ ଯାଇ କହୁଛି ତମ ପାଇଁ ବିଧବା ଭତ୍ତା କରିଦବ, ବିଧବା କରିଦେବେ।
କହିବା କଥା ପିଠିରେ ତାର ଆଉ କଣ?
ତାକୁ କଣ ମାଇଲି?
ଆଉ?
ହେତେ ମୋର ଯୋଉ ଚିହ୍ନ ନୁହଁ, କୋଉ ଚିହ୍ନ?
ଗୁଆ ଘିଅ ଚିହ୍ନ।
ଗୁଆ ଘିଅ ମୋ ପିଠିରେ ବୋଳିକି ମାଇଲେ ମତେ। ମୁଁ କହିଲି ମତେ ଏଠି ମାରନି, ସେ ଭୋଟ ବାକ୍ସରେ ଯାଇକି ବାଡେଇବ ସେଇଠି। କହିଲେ ନାଇଁ, ଆମେ ଆଗେ ତତେ ମାରିଦେବୁ, ଆମେ ଭୋଟ ତାପରେ କାଗଜରେ ମାରିବୁ। କେହି ଗୋଟେ
କଣ ଆଉ?
ଦେଲେନି। ନା, ନେଇକି ଅଲଗା ଜାଗାରେ ବାଡେଇ ଦେଲେ, ମୁଁ ହାରିଗଲି ଆଉ।
ଏ ତୁ ତ ଭୁଲ ଲୋକଟାକୁ ଧରିନେଲୁ ଆଉ।
ମୁଁ କଣ ଧରିଛି?
ଆଉ?
ନା, ମା ବାପ ଧରେଇଲା ମତେ, କହିଲା ଆକୁ ଧରିକି ବୁଲୁ, ବୁଲିଲି, ମୋର ସେ ମାରିଦେଲା।
ଆବେ ତୋର କଣ ହେଲା? ତୋ ଠିକ ଥିଲା ମାରିଥାନ୍ତେ, ତତେ କଣ ମାରିଦେଲେ?
ମୁଁ ଆଉ କଣ କରିବି? ମୁଁ ପୁଣି ବୁଲି ବୁଲି ଯାଇ କଇଁଚି ଧରି ବୁଲୁଛି।
ଆଉ ଏ ଛାଡ଼ ଛାଡ଼ ଛାଡ଼, ମନ ଦୁଃଖ କରନା, ଯେମିତି ଟିକେ ଚୁଟି ଫୁଟି କାଟିଦେ। ଆଚ୍ଛା, ତୁ କଣ ଟିକେ ଭଲ କଟ୍ କରି ଟିକେ କାଟ, କଣ କଣ କଟ୍ ଅଛି ଟିକେ ମତେ କହିଲୁ।
କଟ୍, ମୁଁ ଯେତିକି କଟ୍ ଜାଣିଛି, ମୁଁ ଆକ୍ଚୁଆଲି ଏଠୁ ଆଇଛି, କୋଉଠୁ କହିଲ, ଏଇ ଯୋଉ ହଲାଣ୍ଡରୁ ମୁଁ ଯାଇଥିଲି।
ଆବେ ତୁ ହଲାଣ୍ଡ କେତେବେଳେ ଯାଇଥିଲୁ?
ଏଇ ଯୋଉ ଗତ ରବିବାର ଦିନ ଯାଇଥିଲି।
ତୁ ଇଲେକ୍ସନ ଆ ଭିତରେ କେତେବେଳେ ହଲାଣ୍ଡ?
ଏଇ ଯୋଉ ଆମର କୋଉଟା କହିଲେ, ପାହାଳ ଆଗଗୁରା ହଲାଣ୍ଡ ନୁହଁ?
ପାହାଳ ହଲାଣ୍ଡ କୋଉଠୁ ଆଇଲା?
ସେଟା ଅଛି, ଆପଣ ଜାଣିନାହାନ୍ତି। ସେଇଠି ଯାଇକି ଟ୍ରେନିଂ ନେଇକି ଆଇଛି। ସେ ବହୁତ ଗୁଡାକ କଟ୍ ମୁଁ ଜାଣିଛି।
କଣ କଣ କଟ୍ କହିଲୁ?
ଗୋଟେ କଟ୍ ହେଲା ଫୁଲ ବଗିଚା କଟ୍।
ସେଟା କଣ? ସେଟା କି ପ୍ରକାର?
ଫୁଲ ବଗିଚା ମୁଁ କଣ କରିବି, ଆପଣଙ୍କର ତ ନାହିଁ ମୂଳରୁ ଏଣିକି, ଆପଣ କଣ ହବ?
ଆଉ ମୋର ଯାହା ଅଛି ସେଇଆ କରିବ, ମୋର ନଥିଲେ ମୁଁ କଣ କରିବି?
ଆପଣଙ୍କ ପାଇଁ ବ୍ୟବସ୍ଥା କଣ କରିବି କହିଲେ?
କଣ?
ନଡିଆରେ ଯୋଉ
ନଡିଆରେ କଣ? ନଡିଆ କଟୁରୀ?
ନଡିଆରେ କଟୁରୀ ଥାଏ। ଆପଣଙ୍କ ଗାଁରେ ନଡିଆ ଦେହରେ କଟୁରୀ ଫଳେ।
ଆଉ ତୁ କଣ ହୁଁ ହୁଁ କହୁଛୁ, ମୁଁ ଆଉ କଣ ଜାଣିବି?
ନଡିଆରେ ଯୋଉ
କତା।
ହଁ।
ଆଚ୍ଛା।
ନଡିଆରେ ଯୋଉ କତା ଅଛି, ତାକୁ କୁଟକୁଟ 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 କରିକି କାଟିଦେବି। ରଙ୍ଗ ଟିକେ ଜୋତା ରଙ୍ଗ ନୁହଁ, ତାକୁ ଲଗେଇକି ଏଠି ଫେଭିକ୍ୱିକ୍ ଦେଇକି ଲଗେଇଦେଲେ ଆପଣ ଗୋଟେ ବାଲୁଟା ବାଲୁ ଭଳିଆ ଦେଖାହବ।
ନାଇଁ, ମୋର ସେ ଦରକାର ନାହିଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବ ସେଟା ସେ କଣ ଛାଡ, ଆଉ କଣ କଟ?
ନାଇଁ, ତାକୁ ନାଇଁ ନାଇଁ, ତାକୁ ଲଗେଇ ଦେଲା ପରେ ସେ ଗୋଟେ ଭେରାଇଟି ପ୍ରକାର କଣ ହବ। ମାନେ ଏମିତି କାଟିବି, ସେମିତି କାଟିବି, ଏମିତି କାଟିକି ତାକୁ ଏମିତି ଗୋଟେ ଥାକ କରିକି ମୁଣ୍ଡ ଉପରେ ରଖିଦେବି। ସେନା ମାନେ ତାପରେ ଟିକେ ଟିକେ ନାଲି ରଙ୍ଗ ଟିକେ, ନେଳି ରଙ୍ଗ ଟିକେ, ହଳଦୀ ରଙ୍ଗ ଟିକେ।
କଣ କୁକୁଡ଼ା ଆଉ?
ମାରିଦେଲେ ଏବେ ଦୂରରୁ ଯିଏ ଦେଖିବ, ଏଟା ଫୁଲ ବଗିଚା ଭଳିଆ ଦେଖାହବ।
ଏବେ ଫୁଲ ବଗିଚା ଭଳିଆ କଣ ଚୁଟି ଦେଖାଯାଏ? ନାଇଁ, ମୋର ସେ ରଙ୍ଗୀନ ଫଙ୍ଗୀନ ଦରକାର ନାହିଁ।
ଶୁଣୁନାହାନ୍ତି, କିନ୍ତୁ ଯଦି ଆମର ରାସ୍ତାଘାଟରେ କୋଉଠି ବସିବେ,
କଣ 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 କହୁଛୁ କଣ ଟିକେ କହୁନୁ ମତେ।
ରିସ୍କ ଅଛି।
ହଁ, କଣ ଅଛି?
ଫୁଲ ବଗିଚା ଦେଖିଲା ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ବସିଯିବେ ମୁଣ୍ଡ ଉପରେ।
ନା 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 ନା, ମୋର ଦରକାର ନାହିଁ ସେ ଚୁଟି। ଆଉ କଣ କଟ ଅଛି କହ?
କାଟିବେନି?
ନା, ସେଇଟା ମୋର ଦରକାର ନାହିଁ।
ଆଉ ଗୋଟେ କଟ ଅଛି।
କଣ ଆବେ ଇଏ କଣ?
ମୋର ଅଟକିଗଲା।
କଣ ଅଟକି ଗଲା?
ଟିକେ ପଛପଟକୁ ବାଡଉନାହାନ୍ତି। ସେ ପରିବା ଥଳି କଟ।
ପରିବା ଥଳି କଟ ମାନେ ବ୍ୟାଗ?
ସେଇଟା କଣ କରିବି ମୁଁ କହିଲି, ବସୁନା ସିଧା ମୋ ମତେ ମୁଁ ଏଇ ଜାଗାରୁ ଗୋଟେ ଗୋଲ କରି କାଟିଦେବି। କାଟିଦେଇକି ସେଠି ଟିକେ ଚୁଟି ଗୁଡାକ ସାଇଡରୁ ଏମିତି ଉଠିବ ଉଠିବ, ତାକୁ ଜେଲ ମାରିକି ତାକୁ ଉଠେଇବି। ଉଠେଇକି ତାକୁ ଗୋଟେ ହ୍ୟାଣ୍ଡେଲ ଟାଇପର ଗୋଟେ ଲଗା ହବ। ଆପଣ ଧର ପରିବା ମାର୍କେଟ ଯାଇଛନ୍ତି କି ସଉଦା ମାର୍କେଟ ଯାଇଛନ୍ତି, ଆପଣ ଆଉ ବ୍ୟାଗ ନେବେନି।
ଆଉ?
ନା, ଆଳୁ, ପିଆଜ, କୁକୁଡ଼ା ଅଣ୍ଡା ସବୁ ସେଇଠି ରଖିଦେଇକି ନେଇ ପଳେଇ ଆସିବେ।
ଆବେ, ଏଇଟା ମୋ ମୁଣ୍ଡ ନା ବ୍ୟାଗ?
ଖାଲି କଣ ଆପଣଙ୍କ, ଏଇ ଯୋଉ ଆମ ଘର ସାଇଡରେ ଯୋଉ ଦିନା ପୁଅ ବନା ନାହିଁ, ତାର ପ୍ରବଳ ଚୁଟି। ମୁଁ ତାର ସେମିତି ସେମିତି କରିଦେଲି, ବିଶ୍ୱାସ କରିବେନି, ଡର୍ଜନେ ଅଣ୍ଡା ନେଇକି ମୁଣ୍ଡ ଉପରେ ଆଉଥିଲା। ସେ କାଉ ଭାବିଲା ତା ଛୁଆ। ଆଇଲା, ଫୁଟେଇ ଦେଲା। ଘରକୁ ଆଇଲା ବେଳକୁ 10ଟା ଅଣ୍ଡା ଆଣିଥିଲା, 10ଟା କୁକୁଡ଼ା ଛୁଆ ମୁଣ୍ଡରେ।
ଆଉ ତୁ ତାହେଲେ କହୁଛୁ ମୁଁ ସେମିତିଆ କଲାକୁ ମୋ ମୁଣ୍ଡକୁ ସେଠୁ ଶଳା କାଉ ଖୁମ୍ପିବ। ସହଜରେ ତ ଚନ୍ଦା ମୁଣ୍ଡ, ପୁଣି କାଉ ଖୁମ୍ପିକି ତ ଛାଡ଼ିଦବ ନା, ମୋ ଦରକାର ନା।
ନାଇଁ, ଶୁଣୁନାହାନ୍ତି। ଆହୁରି କଣ ଜାଣିଛି?
ଆଉ କଣ?
ଆଉ କଣ?
ଆଉ କଣ କଣ ଜାଣିଛୁ?
ଆମର କଣ କଲେ, ଚମ୍ପେଇ ନେଉଳ କଟ।
ଚମ୍ପେଇ ନେଉଳ ଶଳା ଏମିତିଆ କଟ ନା ତ ମୁଁ ଆଗରୁ କେବେ
ନାଇଁ, ଚମ୍ପେଇ ନେଉଳ କଟ କଣ କରିବି? ଏମିତି କରିକି, ଏମିତି କରିକି କାଟି ନେଇକି ଏମିତି ମୋଡ଼ିଦେବି ପଛଆଡୁ, ଯେମିତି ଚମ୍ପେଇ ନେଉଳ ଠିଆ ହେଇଛି।
ଏ ଲୋକ ଦେଖି ଡରିବେ।
ଲୋକ ଦେଖି ଡରିବେ କଣ?
ଆଉ?
ନାଇଁ, ତାକୁ ଯାଚିବେ, ଖାଇବା ଖାଇଦେ ଖାଇଦେ କରି କରିବେ। ବୁଝିପାରିଲେ? ଆଉ ଗୋଟେ ଅଛି କାଚା ବାଦାମ କଟ।
ଭାଇ ଭାଇ ଭାଇ, କଞ୍ଚା ବାଦାମ କଣ ଗୋଟେ କହିଲୁ?
ଆର କେତୁ ମର କେତୁ କାଉନି ସେ କାଚା ବାଦାମ।
ହଁ, ଏଇଟା ଗୋଟେ ଗୀତ କଣ ଭରିଛି ଭାରି କରିଦିଅ।
ସେ କଚ କରି କଚ କରି ଗୋଟେ କଣ ଗାଉନି କିଛି?
ହଁ।
ଲାଷ୍ଟ କାଚା ବାଦାମ କହିଦେବେ।
ସେଇଟା ଗୋଟେ ବର୍ତ୍ତା ଭାରି ଜୋର।
ହଁ, ସେଇଟା ବଢିଆ ହବ ନା, ମୁଁ କହିଥିଲି ଆପଣଙ୍କ ଚୁଟିକୁ ସୁଟ୍ କରିବ।
ଆଚ୍ଛା, ଆଉ
ବୁଝିପାରିଲେ? ତ କଣ କରିବି? ଏମ୍ପୁଟି ଆଣିକି ଏମିତି ଛୋଟ ଛୋଟ ମାନେ କୋଳି ଭଳିଆ କରିଦେବି, ବାଦାମ ଭଳିଆ କରିଦେବି। ସେ ପୁଣି ମୋଡ଼ି ମାଡ଼ିକି ବାଦାମ ଭଳିଆ କରିଦେବି। ଚାରିଆଡୁ ଯେମିତି ବାଦାମ ଓହଳି ଦବ।
ବାଦାମ ଭଳିଆ ଦେଖାଯିବ।
କିନ୍ତୁ ରିସ୍କ ଅଛି।
ପୁଣି ରିସ୍କ କଣ?
ଧର ବାଟରେ ଯାଉଛନ୍ତି, ଛୁଆ ଦେଖିବେ, ଡେଇଁକି ଛଡିକି ଖାଇବାକୁ ଚେଷ୍ଟା କରିବେ, ଛିଣ୍ଡି ଛାଣ୍ଡି ଯିବ ଆପଣଙ୍କର।
ତୁ ମତେ ସେ ଛୁଆ ଗୁଡା ପଛରେ ଗୋଡେଇ ମତେ ହଇରାଣ କରିବେ। ନାଇଁ ନାଇଁ, ମୋର ଦରକାର ନାହିଁ। ଆଉ କଣ ଜାଣିଛୁ? ଗୋଟେ ସିମ୍ପଲ କଣ କଲୁ ସେଇଆକୁ।
ମୁଁ ଯାହା ଅଛି ମୁଁ ତାକୁ ଓପାଡ଼ି ଦଉଛି।
ତୁ ଯାହା ଅଛି ତୁ କାଟିଲୁ।
ତାକୁ କାଇଁ କେତେ ସମୟ?
ହଁ, ଆରେ ଇଏ
ଏ ଶୁଣୁନାହାନ୍ତି। ଏଟାକୁ ମୁଁ ଟୋଟାଲି ଓପାଡ଼ି, ସବୁ ଯାକ ଓପାଡ଼ି ଦଉଛି କହିବା, କାଟିବାକୁ ସମୟ ଲାଗିବ।
ଚୁଟି ଟୋଟାଲି ନାହିଁ, ତୁ ଉପାଡ଼ିବୁ କଣ? ଆକୁ ଟିକେ ବାଗେଇକୁ କାଟି କୁଟି ଦବୁ ନା।
ନହେଲେ ଗୋଟେ କାମ କରି ଏଇଠି ସବୁ ଏକାଠି କରିଦେଇକି ଏଇଠି ଗୋଟେ ଗୁଆ ଘିଅ ମାରି ଦଉଛି। ମାନେ କଣ କହିଲ, ମାନେ ବିଶ୍ୱାସ କରି ଏମିତି କରି ଦେଖିଲା ବେଳକୁ ଅନାର ଭଳିଆ ଦେଖାଯାଉଛି।
ଓହୋ, ତୁ ଯୋଉ କଟ ପାରୁଛୁ ମା।
ଏଇଠି ଖାଲି କରି ନେଇକି ଦେଖି ନିଆଁଟେ ଲଗେଇଦବ, ଆପଣ ଟୋଟାଲି ଉଡ଼ିକି ପଳେଇବେ। ମୁଁ ବିଭିନ୍ନ ପ୍ରକାର କଟ୍ ଜାଣିଛି।
ହଁ, ତୁ କଣ ଜାଣିଛୁ ଜାଣିଛୁ, ମାରିଲୁ ମାର, ତୁ ଯାହା କରୁଛୁ କର।
ଆଉ ଫେସିଆଲ କରିବେ କି?
ହଁ, ଫେସିଆଲ ଟିକେ କରିବୁ କରିଦବୁ, ଟିକେ ମାଲିସ କରିଦବୁ, ଯାହା ସବୁ କରିବୁ କରିବୁ।
Facial।
ତୁ କେତେ ପଇସା ନବୁ?
ଟୋଟାଲି ନଣ୍ଡା ହେଇଯାଉନାହାନ୍ତି।
ଏ ହେ, କି କଥା ଗୁଡାକ!
ତୋତେ ତ ନଣ୍ଡା ହବାକୁ ଡାକିଲ, ଚୁଟି ଗୁଡା ବଟି ଯାଇଛି ଟିକେ।
ଯିଏ ବାଟରେ ଦେଖା ହବ କହିବ, ମୋ ବୁଢା ବାପା ଶହୀଦ ହେଇଗଲା।
ନାଇଁ ନାଇଁ ନାଇଁ, ନଣ୍ଡା ଫଣ୍ଡା ଦରକାର ନାହିଁ। ତୁ ମୋର ଚୁଟି ଗୁଡା ଟିକେ ସାଇଜ କରିଦେ କାଟିକିରି, ମୋ ଦାଢି।
ଆଉ ସବୁଆଡୁ ଫାଇଦା ହବ, ଆପଣ କାଟିଦେବେ, ଯିଏ ଦେଖା ହବ କହିବ, ବୁଢା ବାପା ଶହୀଦ ହେଇଗଲା, ଅନେଇଲେ ବୁଢୀ ମାକୁ ରାଣ୍ଡବତା ମିଳିବ।